କଣ କହୁନ, ଯାହା କହିବା କଥା।
ହାଇ ଗାଇସ୍।
ଗାଈ ଷଣ୍ଢ।
Hi guys.
ନାଇଁ, ହାଇ ଷଣ୍ଢ କହୁନ।
ବର୍ତ୍ତମାନ ଆମେ ରାତି 11ଟାରେ।
ନାଇଁ, ରାତି 1ରେ।
1ରେ, 11:15ରେ।
ରାତି 12ଟା।
ବର୍ତ୍ତମାନ ଆମେ ଦୁଃଖ ସୁଖ ହଉଛେ। ଆମ ଦୁଅ ଲାଇନ୍।
ନନ୍ଦର ସେ ଗୋଟେ ମଜା କରୁଛେ।
ନିଦ ଲାଗୁନି।
ଆମକୁ ନିଦ ଲାଗୁନି ବୋଲି ଆମେ ଏଠି ବାହାରେ ବୁଲୁଛୁ। ହେଲା, ଏଇ ସବୁ ବାହାରେ ଦେଖନ୍ତୁ କେତେ ଜଣ ଏଠି ସବୁ ଅଛନ୍ତି। ହେଲା, ସମସ୍ତେ ଟିକେ ଆଗ ଲାଜ ଲାଗିଲାଣି, କଣ ମୁଁ ମୁହଁରେ ଗାଧେଇ ଦଉଛି।
ହେଲା, ମଶା ମାନେ ବି ଲାଗି ଯାଉଛନ୍ତି। ଏତେ ରାତିରେ ଆମ ଖୁସି ଛାଡ଼ିକି ତମେ ନିଜେ ଖୁସି ହଉଛ କେମିତି?
ରାତି ଅଧରେ ଆମର ଏଠି ବ୍ଲଗ ଚାଲିଛି। ଆଉ
ମୋର ହେଇନି।
ହଁ, କୃଷ୍ଣ ଗୋଟେ ନାଚ ଯାହା ହଉଛି।
ଆଜି ବର୍ତ୍ତମାନ ଖେଳଟା ଭଲ ହେଲା।
କୋଉ ଖେଳ?
ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳଟା ଫାଇନାଲ ଜିତିଲା ଇଣ୍ଡିଆ। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଧୂଆଁ କରିଦେଲା আর ବିରାଟ କୋହଲି ବି ଧୂଆଁ କରିଦେଲେ। ଲାଷ୍ଟ ଟିକେ ତ ପାଣ୍ଡିଆ କରିଦେଲା, ଆଉ ଅଳ୍ପ ଟିକେ ଥିଲା ଆଉ।
ମଝିରେ ମଝିରେ ଟିକେ ଇଂଲିଶ କୁହ, ଖେଳ କଥା ପଡିଛି ନା, ଇଣ୍ଟରନ୍ୟାସନାଲ କଥା ଟିକେ ଇଂଲିଶ କୁହ।
ବଟ୍ ଆମର ଯୋଉ ଅକ୍ଷର ପଟେଲ ଯିଏ ଆଉ 3 ୱିକେଟ୍, ବଢ଼ିଆ ବୋଲିଂ। High girls. ଆଉ ମ୍ୟାଚ୍ଟା ଜିତିଗଲା। ବର୍ତ୍ତମାନ ନେକ୍ସଟ 28 ତାରିଖରେ ବୁଧବାର ଦିନ ଅଛି ଇଣ୍ଡିଆ ସାଉଥ।
ମୋବାଇଲ ଗାନି କହୁନ, ଭଲ ଲାଗିବ।
ଏ ମୋବାଇଲ କଣ, ସେ ଯାହା କରୁଛି।
ବର୍ତ୍ତମାନ ଆଜିର ମ୍ୟାଚ୍ ଇଣ୍ଟରେଷ୍ଟିଂ ଥିଲା। 2-1ରେ ମ୍ୟାଚ୍ ଜିତିଥିଲା ଭାରତ ହାଇଦ୍ରାବାଦରେ।
ଖେଳଟା ପୁରା ନିଶା।
ନିଶା, ବଟ୍ ବୁଧବାର ଦିନ।
ଗୋଟେ ଗୋଟେ ଓଭରରେ କେତେଟା ବଲ୍ ଥାଏ?
ଗୋଟେ ଓଭର ଛଅଟା ବଲ୍ ଥାଏ।
ଗୋଟେ ଓଭରରେ ଛଅଟା ବଲ୍ ଥାଏ?
ୟେସ୍।
ତାହେଲେ ତମେ ଖେଳ ବିଷୟରେ ଜାଣିନ।
ତା ଭିତରେ ଛୋଟ ବଲ୍ କେତେଟା, ବଡ ବଲ୍ କେତେଟା?
ବଡ଼ ବଲ୍ ନାହିଁ, ଗୋଟେ ଓଭରରେ ଛଅଟା ବଲ୍ ଥାଏ। ତା ଦେହରେ ହ୍ୱାଇଟ୍ ବଲ୍ ଥାଏ, କେତେ ନୋ ବଲ୍ ଥାଏ। ହ୍ୱାଇଟ୍ ବଲ୍ ନୋ ବଲ୍ ଭିତରେ ମିଶାନ୍ତିନି ମୋତେ। ଛଅଟା ବଲ୍।
ଗୋଟେ ଓଭରରେ କେତେଟା ବଲ୍ ଥାଏ?
ଗୋଟେ ଓଭରରେ ଛଅଟି ବଲ୍ ଥାଏ।
ତାହେଲେ ତମେ ଖେଳ ବିଷୟରେ କିଛି ଜାଣିନ।
ତମେ ଅଧିକ ଜାଣିଥାଅ ମାନୁଛି, କିନ୍ତୁ ଆମେ ଖେଳୁଛୁ।
କେତେ କେତେ କେତେ?
ଗୋଟିଏ ବଲ୍।
ଠିକ କଥା କହିଲା। ଗୋଟେ ଓଭରରେ ଗୋଟିଏ ବଲ୍ ଥାଏ, ଗୋଟିଏ ବଲ୍ ଛଅ ଥର ପକାଯାଏ।
ଗୋଟିଏ ଓଭରରେ ଛଅଟା ବଲ୍।
ଛଅଟା ବଲ୍
ଛଅଟା ବଲ୍ରେ ଗୋଟେ ଓଭର ହୁଏ।
ନା, ଛଅଟା ବଲ୍ ଆଣିକି ଖେଳୁଛନ୍ତି ଛଅ ଥର।
ନା, ଗୋଟେ ବଲ୍ ଛଅଟା ଓଭର, ଛଅଟା ବଲ୍ ଗୋଟେ ଓଭର ହୁଏ, ଏକା କଥା।
ନା, ଏକା କଥା ଏକା କଥା ନୁହଁ।
ଯେମିତି ବୁଲିବେ ସେମିତି ହବ। କେମିତି ହବନି?
ଗୋଟିଏ ବଲ୍।
ଛଅଟା ବଲ୍ ପକେଇଲେ ଗୋଟିଏ ବଲ୍ ହବ, ସେ ଗୋଟେ ଓଭର ହବ।
ଛଅଟା ବଲ୍ ଥୁଆ ହବ, ତାକୁ ପକେଇବେ। ଆମେ ପଚାରିଲୁ କେତୁଟା ବଲ୍।
ଗୋଟିଏ ବଲ୍ 50 ଓଭର ପଡ଼ିବ।
ନା, ଗୋଟିଏ ବଲ୍ ଛଅ ଥର ପଡେ।
ଗୋଟିଏ ବଲ୍ ବି 20 ଓଭର ପଡ଼ିବ, ସିଏ ଇଣ୍ଟରେଷ୍ଟ ନୁହଁ। ବର୍ତ୍ତମାନ ଭଲ ହେଲା, ହାଇ କଲ୍ ବର୍ତ୍ତମାନ ଯାହା ହେଇଛି ଭଲ ହେଇଛି।
ଆମର ମଝିରେ ମଝିରେ ବଲ୍
ଦେଖାଅ, ଯାହା ହେଲା ଦେଖାଅ, ସେତିକି ହଉ।
ଆଉ ତମେ କିଛି କଣ୍ଟେଣ୍ଟ କହିବ ସଦା ବାବୁ?
ଗାଡି ଉପରେ ବସିକି ରାକି କଣ କରୁଛି ଦେଖ ଟିକେ।
ଆଉ ତମେ କଣ କହିବ, କଣ ତମ ନା?
କାମ ଦାମ କିଛି ନାହିଁ, ଖାଲି ମଶା ଖାଇ
ମାଇ ସହ ଆସିବ।
ଆମେ ସବୁ ଦେଖି ମଜା ହଉଛି, ତମେ ଥଟ୍ଟା ପରେ କଥା ହେଉଛ, ଆମକୁ ହସ ଲାଗୁଛି।
ଆଉ ତମେ
ଯାତ୍ରା ଚାଲିଛି ସବୁ ଏଠି ରାତି 11ଟାରେ ଆଉ।
ଯାତ୍ରା।
ଆଉ ସମସ୍ତେ ତ କଣ୍ଟେଣ୍ଟ କହିଲେ, ତମେ କାହିଁ କିଛି କହିଲ?
ମୁଁ କଣ କହିବି? କିଛି ନାହିଁ। ଆମର ତ ସେଇ ତାଙ୍କର ଲକ୍ଷ୍ୟ ଥିଲା ହାଇ ଗାର୍ଲସ କହିବାକୁ।
ମାନେ ଖାଲି ହାଇ, ସିଏ କହିଲା ହାଇ ଗାର୍ଲସ, ତମେ ହାଇ ବଏଜ କହୁନ।
ହାଇ ବୟସ।
ଓ ଆଣ୍ଟି ଝିଅ।
ଗୀତ ଗାଇବେ ଏନେ। ନମିତା ଆସନ୍ତୁ, ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ ଆପଣ, ଟିକେ ଲାଜ କରନି। ବର୍ତ୍ତମାନ ଜି ସାର୍ଥକ ବର୍ତ୍ତମାନ ସିଦ୍ଧାନ୍ତ ଟିଭି ଲାଇଭ୍ ସବସ୍କ୍ରାଇବ ଆସିବ, ସେୟାର ଆସିବ, ଲାଜ କରନି।
ଲାଜ କରନି। ସବସ୍କ୍ରାଇବ ଆସିବ, ସେୟାର।
ହଁ, ବର୍ତ୍ତମାନ ଭାଇ ତମେ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କର ଅଗ୍ରୱାଲଙ୍କର ହଜବେଣ୍ଡ।
ଅଗ୍ରୱାଲ ନା ଅଗ୍ରୱାଲ?
ନା, ସେ ଆଗ ଲେଖା ଲେଖି କରିଥିଲେ ହେଇଥାନ୍ତା।
ସୀତାରାମ ଅଗ୍ରୱାଲ।
କଲାକୁ ହଉନି।
ସୀତାରାମ ଅଗ୍ରୱାଲ।
ହଁ,
ଆଉ ତାଙ୍କ ଭାଇକି ଟିକେ ଦେଖି।
ଭାଇ ଦେଖ ଦେଖ, ବର୍ତ୍ତମାନ ସୀତାରାମ ଅଗ୍ରୱାଲ। ହଁ, ସୁନ୍ଦର ହସ ତାଙ୍କର, ଯାହା ହଉ ଭଲ ଦେଖାଯାଉଛି। ହଁ, ଇଏ ହେଲା ଆମ ସୀତାରାମ ଅଗ୍ରୱାଲ, ମାସିଆ ଭାଇ।
ସେ କିଛି କହିବେ ନାହିଁ?
ସେ କିଛି ତାଙ୍କ ଲାଜ।
ନାଇଁ, ଲାଜ ଯାହା କିଛି କହିବେ ନା।
ମାସିଆ ଭାଇ କିଛି କହିବେ। ତାଙ୍କ ଗୁପଚୁପ, ଶସା ଗୁପଚୁପ ତାଙ୍କର ଏବେ ବନ୍ଦ ଅଛି କାହିଁକି। ବର୍ତ୍ତମାନ ଆଡ଼େ ଦେଖ, ନମିତା ଅଗ୍ରୱାଲ ଦେଖ। ରେଡି।
ସିଏ ବର୍ତ୍ତମାନ ରେଡି ହେଇଗଲେ ଅନ୍ତର୍ଘାତ ଦେଇକି।
ମତେ ତାଙ୍କୁ ଲାଜ ଲାଗୁଛି। ନାଇଁ ନାଇଁ, ରହିଯା, ଯିବେ, ଏତେ କାହିଁକି ଯାଉଛ? ଖାଇବା ପାଇଁ ସରିଲି ସରିଲି ତାହେଲେ।
ନାଇଁ, ତମେ ଖାଇନ କି?
ମୁଁ ଖାଇଲି ଯେ କାଇଁ ପେଟ ପୁରିଲାନି।
ଆଉ କଣ ଚିକେନ ଫିକେନ?
ଏ ପେଟ ଏଡେ ବଡ଼ ବାହାରିଲାଣି, ପେଟ ଫୁଲିନି ଆଉ।
ରୁଟି ଖାଇଲି, ସନ୍ତୁଳା ଖାଇଲି, କାଇଁ ଜଣା ପଡ଼ିଲାନି କେତେ ଖାଇଲି।
ଏଡେ ବଡ଼ ପେଟ ବାହାରିଲାଣି।
ଆଉ ଦିଟା ଖାଇଦେଲେ।
ଆଉ ଖାଇଥାନ୍ତି, ମୁଁ କହିଲି କାଇଁ ପେଟ ବାହାରି ପଡ଼ିବ, ପାଣି 2 ଗ୍ଲାସ୍ ପିଇଦେଲି।
ପାଞ୍ଚଟା ଖାଇଲେ, ଆଉ ଦିଟା ଖାଇ ଦେଇଥାନ୍ତେ, ନଅଟା ଇଏ।
ହଉ, ନାଇଁ, କ୍ୟାମେରାମ୍ୟାନ୍ ରେଡି।
କ୍ୟାମେରା କ୍ୟାମେରା।
ମୁଁ ଏଇଠି ବସିବି।
କରୁନ ଗୋଟେ ସୁନା।
ନାଇଁ, ସୁକୁମାରୀ ମୋର ସେଇ ଗୋଟିକ ବାହାରୁନି ନା, ଏ ଗୋଟିଏ କରିଛି, ସେଟା ବାହାରୁନି, କୋଉ ଲୁଚିଗଲା ଆଉ।
କୋଉ ଗୀତ କରିବ?
ମୋର ବାହାରିଥିଲା ଏଇ ଗୀତଟା, ମୋ ସେମିତି ହଉନି ମନା କଲି, ଦେଖିଲୁ। Hi guys, hi guys.
ଆମର ରାତି ଅଧିଆ ବ୍ଲଗ ସରିଲା, ଆମେ ଏବେ ଯିବା ଘରେ ଶୋଇ ପଡ଼ିବା। ବହୁତ ଲେଟ୍ ହେଲାଣି, ଆଉ ଶୋଇବେନି, ରାତି 2 3ଟା ବାଜିଲେଣି ଆସିକି।